ସମସ୍ତଙ୍କୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଆଉ ସତରେ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ସଂସାର ସାରା ଦେଖୁ ଲୋକମାନେ କେମିତି ପ୍ରସ୍ତୁତ ହେଉଛନ୍ତି ବଡ଼ଦିନକୁ ପାଳନ କରିବା ପାଇଁ, ଖ୍ରୀଷ୍ଟମାସକୁ ପାଳନ କରିବା ପାଇଁ। ସେମାନେ କିଣାକୁଣିରେ ବ୍ୟସ୍ତ ଅଛନ୍ତି, ଘର ସଜେଇବାରେ ବ୍ୟସ୍ତ ଅଛନ୍ତି, ଆଉ ଅନେକ ଯୋଜନା ସେମାନେ କରିଛନ୍ତି ଖ୍ରୀଷ୍ଟମାସକୁ ପାଳନ କରିବା ପାଇଁ। ମାତ୍ର ପ୍ରଶ୍ନ ହେଲା, ଖ୍ରୀଷ୍ଟମାସ କ'ଣ ଅଟେ? ପ୍ରକୃତରେ ବଡ଼ଦିନର ଅର୍ଥ କ'ଣ ଅଟେ? ଆଉ ବାଇବଲ ଆମକୁ ଶିକ୍ଷା ଦିଏ। ବାଇବଲରେ ଲେଖା ଅଛି, ମୁଁ ଗୋଟିଏ ପଦ ପଢ଼ିବା ପାଇଁ ଚାହେଁ, ମାଥିଉ ଲିଖିତ ସୁସମାଚାର ତାର 1 ପର୍ବର 21 ପଦ। ଏଟା ଲେଖା ଅଛି, ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଏଠାରେ ମାଥିଉ ଲେଖୁଛନ୍ତି ଯୀଶୁଖ୍ରୀଷ୍ଟ କାହିଁକି ଏଇ ଧରାକୁ ଆସିଥିଲେ, ଯୀଶୁଖ୍ରୀଷ୍ଟ କାହିଁକି ଏଇ ପୃଥିବୀକୁ ଆସିଥିଲେ। ଖ୍ରୀଷ୍ଟମାସର ଅର୍ଥ ହେଉଛି ସୃଷ୍ଟିକର୍ତ୍ତା ପରମେଶ୍ୱର ଯିଏ ସମସ୍ତ ଜଗତକୁ ସୃଷ୍ଟି କଲେ, ଯେ ସମସ୍ତ ବିଷୟକୁ ସୃଷ୍ଟି କଲେ, ଆଉ ସେହି ପରମେଶ୍ୱର ପ୍ରାୟ 2000 ବର୍ଷ ପୂର୍ବେ ନର ରୂପେ ଏଇ ଧରାକୁ ଆସିଲେ। ଶିଶୁ ଭାବରେ ନର ରୂପେ ଏଇ ଜଗତରେ ଜନ୍ମଗ୍ରହଣ କଲେ। କାହିଁକି ଏଇ ଜଗତକୁ ଆସିଲେ? କାହିଁକି ସେ ଧରାକୁ ଆସିଲେ? ମାଥିଉ ଆମକୁ କହୁଛନ୍ତି, ବାଇବଲରେ ଲେଖା ଅଛି, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ସମସ୍ତ ପାପରୁ ପରିତ୍ରାଣ କରିବା ନିମନ୍ତେ। ପ୍ରିୟ ବନ୍ଧୁଗଣ, ଏହି ବଡ଼ଦିନର ସମୟରେ ଏତେ ବ୍ୟସ୍ତତା ମଧ୍ୟରେ ଆମେ ଏହି ଶିକ୍ଷାକୁ ନ ଭୁଲୁ, ଏହି ଶିକ୍ଷାକୁ ଆମେ ନ ପାସରୁ। କାହିଁକି ବାଇବଲ ଆମକୁ ଶିକ୍ଷା ଦିଏ ଏହାର ଗୁରୁତ୍ୱପୂର୍ଣ୍ଣତା ବିଷୟରେ। ବାଇବଲରେ ଲେଖା ଅଛି, ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କଲେ ଆମମାନଙ୍କର ସମସ୍ତ ପାପରୁ ପରିତ୍ରାଣ ଦେବା ନିମନ୍ତେ। ପ୍ରିୟ ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମମାନଙ୍କ ଜୀବନର ସବୁଠାରୁ ବଡ଼ ସମସ୍ୟା କ'ଣ ଅଟେ? ଯଦି ଆମମାନେ ଦେଖୁ, ପ୍ରକୃତରେ ଆମର ସମସ୍ୟା କ'ଣ ଅଟେ? ଆମର ସମସ୍ୟା ଆର୍ଥିକ ସମସ୍ୟା ନୁହେଁ, ଆମର ପ୍ରକୃତ ସମସ୍ୟା ସାମାଜିକ ସମସ୍ୟା ନୁହେଁ। ଆମର ପ୍ରକୃତ ସମସ୍ୟା ହେଉଛି ଆମେ ପାପୀ ଅଟୁ। ଆମ ଭିତରେ ପାପ ଅଛି, ସେଥିପାଇଁ ଆମ ଜୀବନରେ ଆନନ୍ଦ ନାହିଁ, ସେଥିପାଇଁ ଆମ ଜୀବନରେ ଶାନ୍ତି ନାହିଁ। କେତେ ଟଙ୍କା, କେତେ ପଇସା କମେଇଲେ ମଧ୍ୟ, ଅର୍ଜନ କଲେ ମଧ୍ୟ, କେତେ ବଡ଼ ଘରେ ରହିଲେ ମଧ୍ୟ, କେତେ ବଡ଼ ଗାଡ଼ି ଚଳେଇଲେ ମଧ୍ୟ ଆଜି ମନୁଷ୍ୟମାନଙ୍କ ଜୀବନରେ ଆନନ୍ଦ ଶାନ୍ତି ନାହିଁ। କାହିଁକି? ଏହାର ମୂଳ କାରଣ ହେଉଛି ଆମେ ପାପୀ ଅଟୁ। ବାଇବଲ ଲେଖା ଅଛି, ଆମେ ପାପରେ ମୃତ ଥିଲୁ, କ୍ରୋଧର ସନ୍ତାନ ଥିଲୁ। ସେହି ସମୟରେ ପ୍ରଭୁ ଯୀଶୁ ଦେଖିଲେ ଆଉ କୌଣସି ରାସ୍ତା ନାହିଁ। ସେଥିପାଇଁ ବାଇବଲ ଲେଖା ଅଛି, ପ୍ରିୟ ବନ୍ଧୁଗଣ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ସେଥିପାଇଁ ଯୀଶୁଖ୍ରୀଷ୍ଟ ଆସିଥିଲେ ଆମମାନଙ୍କର ସବୁଠାରୁ ବଡ଼ ସମସ୍ୟାର ସମାଧାନ କରିବା ପାଇଁ। ଆଉ ଯୀଶୁଖ୍ରୀଷ୍ଟ ପ୍ରାୟ 2000 ବର୍ଷ ପୂର୍ବେ ନର ରୂପେ ଆସିଲେ, ଏ ଧରାକୁ ଆସିଲେ, ଆଉ ସେ ଆମମାନଙ୍କ ବଦଳରେ ଏକ ଉତ୍ତମ ଜୀବନଯାପନ କାଟିଲେ, ଉତ୍ତମ ଜୀବନଯାପନ ବିତାଇଲେ। ଆଉ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଉ କ୍ରୁଶରେ ବଳିଦାନ ହେବା ନିମନ୍ତେ, ମୃତ୍ୟୁବରଣ କରିବା ନିମନ୍ତେ ସେ ମରିବା ପାଇଁ ଏଇ ଜଗତକୁ ଆସିଥିଲେ। ଏଇ ପୃଥିବୀରେ ଅନେକ ଲୋକମାନେ ଆସିଲେ ଆଉ ସମସ୍ତେ ବଞ୍ଚିବା ପାଇଁ ଚାହୁଁଥିଲେ। ସମସ୍ତେ ଆଜି ଆମେ ମଧ୍ୟ ଆଉ ବଞ୍ଚିବା ପାଇଁ ଚାହୁଁଛୁ। ମାତ୍ର ଯୀଶୁଖ୍ରୀଷ୍ଟଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଇ ପୃଥିବୀକୁ ଆସିବାର ହେଉଛି ଆଉ ମରିବା ପାଇଁ, ମୃତ୍ୟୁବରଣ କରିବା ପାଇଁ। କାହା ପାଇଁ? ଆମ୍ଭମାନଙ୍କ ପାଇଁ। ଆମମାନଙ୍କୁ ସମସ୍ତ ପାପରୁ ପରିତ୍ରାଣ ଦେବା ନିମନ୍ତେ ଯୀଶୁଖ୍ରୀଷ୍ଟ କ୍ରୁଶରେ ହତ ହେଲେ। ଆମମାନଙ୍କ ବଦଳରେ, ଆମମାନଙ୍କ ସ୍ଥାନରେ, ଆମମାନଙ୍କ ଜାଗାରେ ସେ କ୍ରୁଶରେ ହତ ହେଲେ। ପୁଣି ଥରେ ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ। ଆଜି ସେ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଅଛନ୍ତି। ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଉତ୍ସାହ କରିବା ପାଇଁ ଚାହେଁ, ଏଇ ଖ୍ରୀଷ୍ଟମାସର ପ୍ରକୃତ ଅର୍ଥ ହେଉଛି, ଏଇ ବଡ଼ଦିନର ପ୍ରକୃତ ଅର୍ଥ ହେଉଛି ସୃଷ୍ଟିକର୍ତ୍ତା ପରମେଶ୍ୱର ନର ରୂପେ ଏଇ ଧରାକୁ ଆସିଲେ ଆମମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବା ପାଇଁ। ପ୍ରିୟ ବନ୍ଧୁଗଣ, ଯଦି ଆଜି ଆମମାନଙ୍କର ଭିତରେ ପାପ ଅଛି, ଯଦି ଆଜି ଆମମାନଙ୍କ ଭିତରେ ଆଉ ଈର୍ଷା, ଅନେକ ପ୍ରକାର ଯେଉଁ ପାପ ଅଶୁଚିତା ଅଛି, ତାହେଲେ ଆମମାନଙ୍କ ପାଇଁ ଆଜି ଏକ ଶୁଭବାର୍ତ୍ତା, ଯୀଶୁଖ୍ରୀଷ୍ଟ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ସେ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ତାର ଅର୍ଥ ହେଉଛି ସେ ମୁକ୍ତିଦାତା, ତ୍ରାଣକର୍ତ୍ତା। ଆଜି ଆମମାନଙ୍କ ପାଇଁ ଏହା ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଅଟେ କି ଯୀଶୁଖ୍ରୀଷ୍ଟ ଆମ ପାଇଁ ଜନ୍ମଗ୍ରହଣ କରିଛନ୍ତି, ଆମକୁ ପାପରୁ ପରିତ୍ରାଣ ଦେବା ନିମନ୍ତେ। କ'ଣ ଆଜି ଆପଣ ପାପରୁ ଅନୁତାପ କରନ୍ତି କି? କ'ଣ ଆପଣ ଆଜି ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି କି? ଯଦି ଆପଣ କରିନାହାନ୍ତି, ତାହେଲେ ଆସନ୍ତୁ ଯୀଶୁଙ୍କ ପାଖକୁ, ନିଜ ପାପରୁ ଅନୁତାପ କରନ୍ତୁ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତୁ। ତାହେଲେ ଆପଣଙ୍କ ପାଇଁ ଏ ବଡ଼ଦିନ ସତରେ ବଡ଼ଦିନ ହେବ। ବଡ଼ଦିନର ଅନେକ ଅନେକ ଶୁଭେଚ୍ଛା।